ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେଉଁ ରିସେଣ୍ଟଲି କରୋନା ଭାଇରସ୍ ବା କୋଭିଡ଼-19 ଭାଇରସ୍ ଟୋଟାଲ୍ ୱାର୍ଲଡ଼ରେ ସ୍ପ୍ରେଡ଼୍ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏଇ ଭାଇରସ୍ର ଭ୍ୟାକ୍ସିନ୍ ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା ଆଉ ଏ ଭାଇରସ୍ ମଧ୍ୟ କଣ୍ଟ୍ରୋଲ୍ ହୋଇନାହିଁ। ତ ଫ୍ରେଣ୍ଡସ୍, ଯେତେ ଆପଣ ଏଇ ଭାଇରସ୍ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବେ, ତ ସେତେ ଆପଣ ସଚେତନ ରହିପାରିବେ। ଯେମିତିକି ଆପଣ ଆମ ଦେଶରେ କେତେ ଜଣ ଏଇ ଭାଇରସ୍ ଦ୍ୱାରା ଆଫେକ୍ଟେଡ଼ ହେଲେଣି, କେତେ ଜଣ ରିକଭର୍ଡ଼ ହେଲେଣି ଆଉ କେତେ ଜଣଙ୍କର ଡେଥ୍ ହୋଇଗଲାଣି। ଯଦି ଆପଣ ଟୋଟାଲ୍ ଡିଟେଲ୍ସରେ ଏ ବିଷୟରେ ଜାଣିବେ, ଆମ ଦେଶର କେଉଁ ରାଜ୍ୟର କେଉଁ ଜିଲ୍ଲାରେ କେତେ ଜଣ ପ୍ରଭାବିତ ହେଲେଣି ଏ ରୋଗ ବିଷୟରେ, ତ ଫ୍ରେଣ୍ଡସ୍, ଆପଣ ସେତେ ସଚେତନ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ୱେବସାଇଟ୍ ବିଷୟରେ କହିବି, ଯେଉଁଟାକି ଗୋଟେ corona virus tracking website। ତ ସେଇ ୱେବସାଇଟ୍ ଥ୍ରୁରୁ ଆପଣ ଜାଣିପାରିବେ ଯେ କରୋନା ଭାଇରସ୍ ବା କୋଭିଡ଼-19 ଭାଇରସ୍ ଦ୍ୱାରା ଭାରତର କେଉଁ କେତେ ଜଣ ଲୋକ, କେଉଁ କେଉଁ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି, କେତେ ଜଣ ଲୋକ ଆଉ କେତେ ଜଣଙ୍କର ରିକଭର ହେଇଗଲାଣି, କେତେ ଜଣଙ୍କର ଡେଥ୍ ହୋଇଗଲାଣି, ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଉ ଏଇ ୱେବସାଇଟ୍ରେ ମଧ୍ୟ ପ୍ରତିଟି ମୋମେଣ୍ଟରେ ଲାଇଭ୍ ଅପଡ଼େଟ୍ ଆସୁଛି। କେତେ ଜଣ ନୂଆ ପଜିଟିଭ୍ ଦେଖାଗଲାଣି, ଚିହ୍ନଟ ହେଲେଣି, ସେମାନଙ୍କ ବିଷୟରେ ଟୋଟାଲ୍ ଡିଟେଲ୍ସରେ ଏଇ ୱେବସାଇଟ୍ରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତି ଷ୍ଟେପ୍ ଫଲୋ କରନ୍ତୁ, ଆପଣ ଅତି ସହଜରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ କରୋନା ଭାଇରସ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆପଣ ପ୍ରଥମେ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜର ଓପନ୍ କଲେ ଆପଣଙ୍କ ଏ ଯେଉଁ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଗୋଟେ ୱେବସାଇଟ୍ରୁ ସର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ ଏଠି ଲେଖୁଛି, ଦେଖନ୍ତୁ, Covid COVID COVID-19 19 India.org। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଦେଖୁଥିବେ, COVID19India.org ୟାକୁ ଲେଖିକି ସର୍ଚ୍ଚ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଏଇ ସର୍ଚ୍ଚ କରିଦେବେ, ତ ଫ୍ରେଣ୍ଡସ୍, ଏଇ କିବୋର୍ଡ଼କୁ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣ ଡାଇରେକ୍ଟ ଏଇ ଅଫିସିଆଲ୍ ୱେବସାଇଟ୍ ଭିତରକୁ ଏଣ୍ଟ୍ରି ହୋଇଯିବେ। COVID19 India ORG website ଭିତରକୁ ଏଣ୍ଟ୍ରି ହେଇଯିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ କରୋନା ଭାଇରସ୍ ଟ୍ରାକିଂ ୱେବସାଇଟ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଣ୍ଡିଆ କୋଭିଡ଼-19 ଟ୍ରାକର ଏଠି ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏହାପରେ ତଳେ ଆପଣ ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରୁଥିବେ କେତେ ଜଣ ଟୋଟାଲ୍ ଆମ ଇଣ୍ଡିଆରେ କେତେ ଜଣ କନଫର୍ମ ଅଛନ୍ତି, କେତେ ଜଣ ଟୋଟାଲ୍ ଆମ କରୋନା ଭାଇରସ୍ ଦ୍ୱାରା ଇନଫେକ୍ଟେଡ଼ ଅଛନ୍ତି, ସେଇଟା ଦେଖାଉଛି। ଦେଖନ୍ତୁ, 4224। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେତେ ଜଣ ଅଛନ୍ତି, ଯେମିତିକି 3784 ଏଠି ଦେଖାଉଛି। ତ ଫ୍ରେଣ୍ଡସ୍, ଆଉ ରିକଭର କେତେ ଜଣ ହେଲଣି, 321 ଏଠି ଦେଖିପାରୁଥିବେ। ଆଉ କେତେ ଜଣଙ୍କ ଡେଥ୍ ହେଲାଣି ଏଠି ଲାଷ୍ଟରେ ଦେଖାଉଛି, ଦେଖନ୍ତୁ, 119। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଇନଫର୍ମେସନ୍ ଏଇ ଯେଉଁ କରୋନା ଭାଇରସ୍ ଡିଜିଜ୍ ବିଷୟରେ ଜାଣିପାରିବେ। ଆଉ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣ ଆମ ଇଣ୍ଡିଆର ଯେତୋଟି, ଆମ ଦେଶର ଯେତୋଟି ଷ୍ଟେଟ୍ ରହିଛି, କେଉଁ କେଉଁ ଷ୍ଟେଟ୍ରେ କେତେ ଜଣ ଲୋକ ଏଇ ଭାଇରସ୍ ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି, କେତେ ଜଣ ଆକ୍ଟିଭ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା, କେତେ ଜଣ ରିକଭର୍ଡ଼ ହେଲେଣି, କେତେ ଜଣ ଡେଥ୍ ହୋଇଗଲାଣି, ତ ଫ୍ରେଣ୍ଡସ୍, ଆପଣ ଲିଷ୍ଟ ୟାର ଦେଖିପାରୁଥିବେ। ଏଠି ବର୍ତ୍ତମାନ ଫାଷ୍ଟ ଅପସନ୍ରେ ଦେଖନ୍ତୁ ଲେଖା ହେଇଛି ଷ୍ଟେଟ୍, ଆଉ ସେକେଣ୍ଡ ଅପସନ୍ରେ ଆପଣ ଦେଖିପାରୁଥିବେ ଯେଉଁ କନଫର୍ମ ଲେଖା ହେଇଛି, ଟୋଟାଲ୍ କେତେ ଜଣଙ୍କ ହେଇଥିଲା ଆଉ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେତେ ଜଣ ଅଛନ୍ତି ସେକେଣ୍ଡରେ। ତ ଫ୍ରେଣ୍ଡସ୍, ଏହାପରେ ଦେଖିପାରୁଥିବେ ଥାର୍ଡ଼ରେ ଯେଉଁ ରିକଭର୍ଡ଼ କେତେ ଜଣ ହେଲେଣି, ତାର ରାଇଟ୍ ସାଇଡ଼୍ରେ ଡିସିଜ୍, ଯେଉଁଟାକି ଆପଣ ଡେଥ୍ ହେଇଗଲାଣି କେତେ ଜଣଙ୍କୁ। ତ ଫ୍ରେଣ୍ଡସ୍, ଏଇ ଟେବୁଲଟା ଦେଖିପାରୁଥିବେ। ତ ଯେମିତିକି ଆପଣ ସବୁ ଷ୍ଟେଟ୍ରେ ଦେଇଛି, ଟୋଟାଲ୍ ପୁରା ବଡ଼ରୁ ସାନ ଅନୁସାରେ ଦେଇଛି। ଯେମିତିକି ଦେଖନ୍ତୁ, ଅଧିକ ଯେଉଁଥିରେ ମହାରାଷ୍ଟ୍ର 748 ଯେମିତି କନଫର୍ମ ଅଛନ୍ତି। ଆମ ଓଡ଼ିଶାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଯେଉଁ ଓଡ଼ିଶା ଆମ ଷ୍ଟେଟ୍, ଦେଖନ୍ତୁ, 39 ଜଣ ବର୍ତ୍ତମାନ ସୁଦ୍ଧା କନଫର୍ମ ଅଛନ୍ତି, ଆକ୍ଟିଭ୍ ବର୍ତ୍ତମାନ 37, ରିକଭର ଯେଉଁ 2 ଜଣ ହୋଇଯାଇଛନ୍ତି ସେଇଟା ରିକଭରରେ ଦେଖିପାରୁଥିବେ ଆପଣ, ଡେଥ୍ ହୋଇନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଶାର କେଉଁ କେଉଁ ଏଇ ଯେଉଁ କନଫର୍ମ ଅଛନ୍ତି ସେଇଟା କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ସେଇ ଓଡ଼ିଶା ଯେଉଁ ଓଡ଼ିଶା ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଓଡ଼ିଶା ଅପସନ୍ ଉପରେ କ୍ଲିକ୍ କଲେ ଓଡ଼ିଶାର ସେଇ ଜିଲ୍ଲା ଗୁଡ଼ିକ ବିଷୟରେ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେମିତିକି ଖୋର୍ଦ୍ଧା, ଖୋର୍ଦ୍ଧାରେ 32 ଜଣ କନଫର୍ମ ଅଛନ୍ତି। ଭଦ୍ରକ ଜିଲ୍ଲାରେ ଦେଖନ୍ତୁ 3 ଜଣ, ପୁରୀରେ ଜଣେ, କଳାହାଣ୍ଡିରେ ଜଣେ, ଯାଜପୁରରେ ଜଣେ, କଟକରେ ଜଣେ। ତ ଫ୍ରେଣ୍ଡସ୍, ଆପଣ ପୁରା ଫୁଲ୍ ଇନଫର୍ମେସନ୍ ଏଇ ଯେଉଁ କରୋନା ଭାଇରସ୍ ଡିଜିଜ୍ ବିଷୟରେ ଜାଣିପାରିବେ। ଏହାପରେ ଆପଣ ଦେଖିପାରୁଥିବେ ଏଠି ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ ଗୋଟେ ମ୍ୟାପ୍ ଦେଖେଇବ। ଆପଣ ଏଠି ମ୍ୟାପ୍ରୁ ମଧ୍ୟ ଜାଣିପାରିବେ। ଏ ମ୍ୟାପ୍ରେ ଦେଖନ୍ତୁ କନଫର୍ମ କେସେସ୍, ଦେଖନ୍ତୁ ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ସିମ୍ବଲ୍ ସବୁ ମାର୍କ ଦେଖିପାରୁଥିବେ, ଯେମିତିକି 1ରୁ 149, 150ରୁ 298, ଏଇସବୁ ସିମ୍ବଲରୁ ଆପଣ ଜାଣିପାରିବେ କେଉଁ ଷ୍ଟେଟ୍ରେ କେତେ ଆଫେକ୍ଟେଡ଼ ଲୋକ ଅଛନ୍ତି, କେତେ ରିକଭର ହେଲେଣି, କେତେ କମିଛି, ଏଇ ଭାଇରସ୍ ବିଷୟରେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଏଇ ଯେଉଁ ମ୍ୟାପ୍ ଦେଖେଇଛି, ମ୍ୟାପ୍ ଉପରେ ଆପଣଙ୍କ ଯେଉଁ ବି ଷ୍ଟେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ତା'ର ଇନଫର୍ମେସନ୍ ଆପଣଙ୍କୁ ଉପରେ ଦେଖେଇଦେବ। ଦେଖନ୍ତୁ, ଯେମିତିକି ଏଠି ମୁଁ ମଧ୍ୟପ୍ରଦେଶ ସିଲେକ୍ସନ୍ କରିଛି, ଆପଣ ଦେଖିପାରୁଥିବେ ତାର ଇନଫର୍ମେସନ୍ ଦେଖୁଛି, କନଫର୍ମ କେତେ ଜଣ, ଆକ୍ଟିଭ୍ କେତେ ଜଣ, ରିକଭର୍ଡ଼ କେତେ ଜଣ, ଡିସିଜ୍ କେତେ ଜଣ, ଆପଣ ଦେଖିପାରୁଥିବେ। ପୁଣି ଦେଖନ୍ତୁ, ଏଇଟା ପ୍ରତି ମୋମେଣ୍ଟରେ ଅପଡ଼େଟ୍ ହେଉଛି, ଯେମିତିକି ଆବାଉଟ୍ 3 ଆୱାର୍ସ ଏଗୋ, 3 ଘଣ୍ଟା ତଳେ ଅପଡ଼େଟ୍ ହେଇଥିଲା। ତ ଯଦି ନେକ୍ସଟ ଅପଡ଼େଟ୍ ଆସିବ, ଏଥିରେ ମଧ୍ୟ ଅପଡ଼େଟ୍ ହେଇଯିବ। ତ ମୁଁ ଯେମିତିକି ଓଡ଼ିଶା, ଦେଖନ୍ତୁ, ଓଡ଼ିଶା ମ୍ୟାପ୍ ଅପସନ୍ ଉପରେ କ୍ଲିକ୍ କରିବି। ଓଡ଼ିଶା ମ୍ୟାପ୍ ଅପସନ୍ ଉପରେ ଯଦି ମୁଁ କ୍ଲିକ୍ କଲି, ଦେଖନ୍ତୁ, ଓଡ଼ିଶାର ଏଠି ଦେଖେଇଦେଲା ଟୋଟାଲ୍ ଇନଫର୍ମେସନ୍। କନଫର୍ମ ଦେଖନ୍ତୁ 39, ଆକ୍ଟିଭ୍ 27, 37, ରିକଭର୍ଡ଼ 2 ଜଣ, କେହି ଡେଥ୍ କାହାର ହେଇନାହିଁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଏଇ ୱେବସାଇଟ୍ ଥ୍ରୁରେ କୋଭିଡ଼-19 ବା କରୋନା ଭାଇରସ୍ ବିଷୟରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଆଉ ସଚେତନ ମଧ୍ୟ ରହିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ତଳେ ସ୍କ୍ରୋଲ୍ ଡାଉନ୍ କଲେ ଆଉ ଆପଣଙ୍କୁ ସ୍ପ୍ରେଡ୍ ଟ୍ରେଣ୍ଡ ଦେଖାଉଛି। ଯେମିତିକି ଏଠି ଆପଣ ବହୁତ ସାରା ଗ୍ରାଫ୍ ଦେଖିପାରିବେ, ଯେମିତିକି ଏଇ ଗ୍ରାଫରୁ ମଧ୍ୟ ଆପଣ କିଛି ବିବରଣୀ ପାଇପାରିବେ ଏଇ କରୋନା ଭାଇରସ୍ ବିଷୟରେ, କେତେ ଜଣ କନଫର୍ମ ହୋଇଥିଲେ। ଦେଖନ୍ତୁ, 4th April ଏଷ୍ଟରଡେ, ବର୍ତ୍ତମାନ ପୂର୍ବରୁ ଗତକାଲି କେବେ କେତେ ହୋଇଥିଲେ ଏଇଟା ଦେଖାଉଛି, ରିକଭର ମଧ୍ୟ ଦେଖାଉଛି। ଏ ଗ୍ରାଫରୁ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେଖିବେ। ମୁଁ ଫାଷ୍ଟ ଫାଷ୍ଟ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ୱେବସାଇଟ୍ଟି ଓପନ୍ କରିକି ଦେଖନ୍ତୁ, ଆପଣ ବହୁତ ଇଜିରେ ଜାଣିପାରିବେ, ଆପଣ ବହୁତ ସିଓରଲି ଦେଖିପାରିବେ ଏଇ ୱେବସାଇଟ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଲି, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି। ଆପଣଙ୍କୁ ମୋ ପାଖରେ ଇନଫର୍ମେସନ୍ ପହଞ୍ଚିଲା, ମୁଁ ସେଥିପାଇଁ ଆପଣଙ୍କୁ ଭାବିଲି ମୋର ଯେତେ ସବସ୍କ୍ରାଇବର୍ ଅଛନ୍ତି, ଏଇ ଇନଫର୍ମେସନ୍ରୁ ସେମାନଙ୍କୁ ମଧ୍ୟ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ବହୁତ କିଛି କାମରେ ଲାଗିଲା, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ସେୟାର କରିବେ, ସେୟାର କରିଦେବେ ନିଶ୍ଚିତ, କାରଣ ସମସ୍ତଙ୍କ ପାଖରେ ସମ୍ପୂର୍ଣ୍ଣ ବିବରଣୀ ପାଇବାର ଅଛି, ସଠିକ୍ ବିବରଣୀ ପାଇବାର ଅଛି ଆଉ ସଚେତନ ହେବାର ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ସେୟାର କରିଦେବେ, ହ୍ୱାଟ୍ସଆପ୍, ଫେସବୁକ୍, ଯେଉଁଥିରେ ବି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରିଦେବେ ଭିଡ଼ିଓକୁ।